ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ଆଉ ଗୋଟେ ନୂଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଗୋଟେ ବଢ଼ିଆ ଭୂତ କଥାଟେ ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ ଆରମ୍ଭ କରିବା ଆମର ଓଡ଼ିଆ ଭୂତ ଗପ। ଯେଉଁମାନଙ୍କୁ ଓଡ଼ିଆ ଭୂତ ଗପ ଭଲ ଲାଗୁଛି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଅନ୍ୟମାନଙ୍କୁ ସେୟାର କରିବାକୁ ମଧ୍ୟ। ତ ଏଇଟା ହେଉଛି ଗୋଟେ ଗାଁର କଥା। ଗୋଟେ ଗାଁରେ ଗୋଟେ ପିଲାଟେ, ସେ ସେତେବେଳେ ସ୍କୁଲରେ ପାଠ ପଢ଼ୁଥାଏ। ଖରାଦିନ ଛୁଟି ହେଇଥାଏ। ଖରାଦିନ ଛୁଟିରେ ସିଏ କ'ଣ କରିଥାଏ ନା, ତାର ଯେହେତୁ ଖରାଦିନରେ ଛୁଟି ଅଛି, ସମସ୍ତେ ଆସିପାରିବେ, ତ ତା ମାମୁଁଙ୍କର ବାହାଘର ଠିକ୍ ହେଇଥାଏ। ତ ସିଏ କ'ଣ କଲା ନା, ତା ମାମୁଁ ବାହାଘର ଯିବା ପାଇଁ, କାହିଁକିନା ତା ମାମୁଁ ସହିତ ତାର ବଣ୍ଡିଙ୍ଗଟା ବହୁତ ହିଁ ବଢ଼ିଆ। ସିଏ ଭାରି ଖୁସି କଲା, ଯାହା ହଉ ମୋ ମାମୁଁଙ୍କ ବାହାଘର, ବହୁତ ମଜାମସ୍ତି ହେବ, ସମସ୍ତେ ଆସିବେ। ତ ସିଏ ତାହେଲେ ତାର ମାମୁଁ ଘରକୁ ବାହାରିଲା। ତାପରେ କ'ଣ ହେଲା, ତାର ମଉସା ଯିଏ, ତା ମଉସାଙ୍କ ସହିତ ବି ତାର ମାନେ ବହୁତ ବଣ୍ଡିଙ୍ଗ ବଢ଼ିଆ। ତା ମଉସା ବହୁତ ମଜାଳିଆ ଲୋକ। ଦେଖିବେ ଆପଣଙ୍କ ବନ୍ଧୁବାନ୍ଧବରେ ଜଣେ ଏମିତି ଲୋକ ଥିବେ, ସେ ଭାରି ମଜାଳିଆ ଲୋକ ହେଇଥିବେ, ସବୁ ଜାଗା ସମସ୍ତଙ୍କ ସହିତ ମିଶି ଯାଉଥିବେ, ଖୁସି ମଜା କରୁଥିବେ। ତା ମଉସା ସେଇପରିକା, ସିଏ ଭାରି ମଜାଳିଆ ଲୋକ ଆଉ ଆକୁ ଚିଣ୍ଟୁକୁ ବହୁତ ଭଲ ପାଆନ୍ତି। ତ ଚିଣ୍ଟୁ କ'ଣ କଲା, ତା ମାମୁଁ ଘରକୁ ଆସିଲା। ଯେହେତୁ ମାମୁଁ ବାହାଘର ପାଖେଇ ଆସୁଛି, ହଠାତ୍ ଖେଳୁ ଖେଳୁ ପଡ଼ିଗଲା। ତା ହାତଟା ଟିକେ ଅଧିକା ଖଣ୍ଡିଆ ହେଇଯାଇଥିଲା। ତାକୁ ସେଥିରୁ ହସ୍ପିଟାଲ ନେଇଗଲେ। କିଏ ନେଇଗଲେ? ତା ମାମୁଁ ନେଇଗଲେ ଆଉ ତା ମଉସା ନେଇକି ଗଲେ। ତ ଡକ୍ଟର ତାର ଟ୍ରିଟମେଣ୍ଟ କଲେ, ଗଲେ ଘଣ୍ଟାଏ ଦେଢ଼ ଘଣ୍ଟା ରହିବ, ତାପରେ ତାକୁ ଆମେ ଛାଡ଼ିଦେବୁ। ତ ସେତିକି ପର୍ଯ୍ୟନ୍ତ ଏମାନେ ବାହାରେ ବସିଥିଲେ। ତ ତା ମାମୁଁ ଗୋଟେ କ'ଣ ମେଡ଼ିସିନ ନା କ'ଣ ଇଞ୍ଜେକ୍ସନ୍ ଆଣିବାକୁ ଗଲେ, ତ ଡକ୍ଟର ଲେଖିଥିଲେ ଯେଉଁଟା। ତ ତା ମା ଯେଉଁ ମଉସା ବସିଥିଲେ, ସେ ସେଇ ହସ୍ପିଟାଲରେ ଦୁଇଟା ସିକ୍ୟୁରିଟି ଗାର୍ଡ଼ କଥା ହେଉଥିଲେ। କହିଲେ, ଆରେ, ହସ୍ପିଟାଲ ଥାର୍ଡ଼ ଫ୍ଲୋର୍ଟା ପୁରା ବନ୍ଦ ହେଇ ପଡ଼ିଲା ସେ ଭୂତ ଯୋଗୁଁ, ଆଉ ସବୁ ମାନେ ଏଇ ଦୁଇଟା ଫ୍ଲୋରରେ ସମସ୍ତେ ହଇରାଣ ହେଉଛନ୍ତି। କାଲି ଡକ୍ଟର ମାନେ ବି ସେଇ କଥା କଥା ହେଉଥିଲେ। ସେମାନେ ଡିସ୍କସନ୍ କରୁଛନ୍ତି। ଇଏ ଲୋକଟି ଯିଏ ଶୁଣିଲା, ମାନେ କିଏ ସେ ଚିଣ୍ଟୁର ମଉସା, ସିଏ ଶୁଣିକି କ'ଣ କଲେ ନା, କାହିଁକିନା ତାଙ୍କର ଗୋଟେ ସବୁବେଳେ ଥାଏ କି ଭୂତ ପ୍ରେତ କିଛି ନାହିଁ, ସେ ମାନେ ଗୋଟେ ଅନ୍ଧବିଶ୍ୱାସ, ଆଉ ଦିନେ ଯଦି ମୋ ହାବୁଡ଼ରେ କେହି ପଡ଼ିଲା, ମୁଁ ଭୂତ ସହିତ ଦେଖା କରିବି। ତ ସିଏ କାହାକୁ କିଛି ନ କହିକି ଚୁପଚାପ ଥାର୍ଡ଼ ଫ୍ଲୋର୍କୁ ପଳେଇଲେ। ସେଠି ବହୁତ ସାରା ଏମିତି ରୁମ୍ ଅଛି। ତାଙ୍କର ଗୋଟେ ରୁମ୍ ଉପରେ ନଜର ପଡ଼ିଲା, ଯେଉଁଟାକି ନାଲି ସୂତା ସେଥିରେ ବନ୍ଧା ହେଇଛି, କିନ୍ତୁ ଲକ୍ ହେଇନି, ତାଲା ପଡ଼ିନି। ସିଏ ସେ ରୁମ୍, ସେ ନାଲି ଫିତାକୁ ଖୋଲିଲେ, ତା ଭିତରକୁ ପଳେଇଲେ। ତାପରେ ଏଠି କ'ଣ ହେଇଛି, ତ ଯେତେବେଳେ ଚିଣ୍ଟୁର ମାମୁଁ ଆସିଛନ୍ତି, ଚିଣ୍ଟୁ ବି ତାର ସବୁ ସରିଗଲାଣି, ତାକୁ ଘରକୁ ଡକ୍ଟର କହିଲେ ଏବେ ଘରକୁ ତୁମେ ଯାଇପାରିବ। ତ ସେତେବେଳେ ତା ମଉସାଙ୍କୁ ଖୋଜା ପଡ଼ିଲା। ତ ସମସ୍ତେ ସେ ଯେଉଁ ଚିଣ୍ଟୁର ମାମୁଁ ଆସି ପଚାରିଲା ସିକ୍ୟୁରିଟି ଗାର୍ଡ଼କୁ କି ଏଠି ଜଣେ ବସିଥିଲେ ସେ? ନା, ହଁ, ଏଠି ତ ଏବେ ବସିଥିଲେ। ନା, ସେ ବାହାରକୁ ଯାଇଛନ୍ତି? ନା, ନାଇଁ, ବାହାରକୁ ତ ଯାଇନାହାନ୍ତି। ତାପରେ ଏମିତି ଖୋଜୁ ଖୋଜୁ ହଠାତ୍ ଦେଖିଲି ଚିଣ୍ଟୁ ମଉସା ଗୋଟେ ଜାଗାରେ ଆସି ଚୁପଚାପ ବସିଛନ୍ତି, ତ ପୁରା ମାନେ ଚୁପ୍ ହେଇକି ବସିଛନ୍ତି। ସେଥିରୁ କହିଲା, ଆଉ ଆରେ, ତୁମେ ଏଠି କ'ଣ ବସିଛ? ଚାଲ ଯିବା ଘରକୁ, ଡେରି ହେଲାଣି। ତ ସେମାନେ ଘରକୁ ପଳେଇ ଆସିଲେ। ଯେହେତୁ ବାହାଘରଟା ମାନେ ସେଇ ଚାଲିଥିଲା ବାହାଘର ତାଙ୍କର, ଯେହେତୁ ମଙ୍ଗନ ତାପରେ ବାହାଘର, ତ ମଙ୍ଗନ ଦିନ କ'ଣ ହେଇଛି ନା, ସମସ୍ତେ ତାଙ୍କର ନାଚ ଗୀତ ଖୁସି ମଜା କରୁଛନ୍ତି। ଚିଣ୍ଟୁ ତା ମଉସାଙ୍କୁ ଖୋଜୁଛି, କାହିଁକିନା ଯେଉଁ ଲୋକ ସମସ୍ତଙ୍କୁ ଟାଣି ଟୁଣିକି ଆଣି ନାଚେ, ସିଏ ଲୋକଟା ହିଁ ନାହିଁ ସେ ଜାଗାରେ। ତ ସିଏ ଆଣିକି ଯାଇକି ଚାରିଆଡ଼େ ଘରଦ୍ୱାର ଖୋଜିଲା। ଘରଦ୍ୱାର ଖୋଜିକି ଯେମିତି ନ ପାଇଲା, ଚାଲିଲା ଛାତ ଉପରକୁ। ଛାତ ଉପରକୁ ଯେତେବେଳେ ଯାଇଛି, ହଠାତ୍ ନଜର ପଡ଼ିଲା ତାର ଗୋଟେ କୋଣ ଉପରେ, କାହିଁକିନା ଚାରିଆଡ଼େ ଦେଖି ସାରିଲାଣି, ଗୋଟିଏ କୋଣକୁ ନଜର ପଡ଼ିଲା। ଯେତେବେଳେ ନଜର ପଡ଼ିଲା, ଦେଖିଲା କି ଗୋଟେ ଛାଇ ଭଳିଆ ବସିଛି। ହଠାତ୍ ତ ସିଏ ଡରିଗଲା, କହିଲା ମୋ ବାହାଘରିଆ ମାମୁଁର ବାହାଘର, ଚୋର ଫୋର ପଶିଛନ୍ତି ବୋଧେ। ଆଉ ତା ମୁଣ୍ଡରେ ସେଇଟା ବସିଲା। ତାପରେ ହଠାତ୍ ଯେତେବେଳେ ସେ ପାଖକୁ ଯେତେ ଗଲା, ଦେଖିଲା କି ତା ମଉସା ବସି କ'ଣ ସବୁ ଯେଉଁ ଗବର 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 ଗପୁଛନ୍ତି ମନକୁ ମନ। ସେ ତା ମଉସାଙ୍କୁ ଡାକିଲା, ମଉସା, ମଉସା। ତା ମଉସା ଯେତେବେଳେ ଚମକିକି ଉଠିଲେ, କହିଲେ, ହଁ ହଁ ହଁ। ନା, ତମେ ଏଠି କ'ଣ ବସିଛ? ତଳକୁ ଆସ। ସେତେବେଳେ ତଳକୁ ଆସିଲେ। ତାପରେ ନାଚ ଗୀତ ହେଲା, କିନ୍ତୁ ସେ ଚୁପଚାପ ତାଙ୍କର ବସିଥାନ୍ତି, ଏତେ କାହା ସହିତ ଫ୍ରିରେ ମିଶୁନଥାନ୍ତି। ତାପରେ କ'ଣ ହେଇଛି ନା, ସେଇଦିନ ନାଚ ଗୀତ ସରିଗଲା, ଖାଇବା ପିଇବା ହେବ। ତ ସନ୍ଧ୍ୟାବେଳେ କ'ଣ ମାନେ 8ଟା 9ଟା ଭିତରେ ହେବ, ସେଇ ଟେଣ୍ଟ ଯେଉଁ ବନ୍ଧା ହେଇଛି, ଟେଣ୍ଟ ପଛପଟେ ଚିଣ୍ଟୁ ହଠାତ୍ ସେ ତା ନଜର ପଡ଼ିଲା ବେଳକୁ ଦେଖିଲା କି ତା ମଉସା ବସିଛନ୍ତି ଆଉ ହାତରେ ଅଛି ତାଙ୍କର ମଦ ବୋତଲ ଆଉ ମାଂସ, ଯେଉଁଟାକି ସିଏ ତାଙ୍କର ଜନ୍ମରୁ ପିଓର ଭେଜିଟେରିଆନ୍, ସେ କେବେ ବି ନନଭେଜ୍ ଖାଆନ୍ତିନି, ଆଉ ମଦ ତ ଛାଡ଼, ଦୂରର କଥା। ତ ସିଏ ପୁରା ହଠାତ୍ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ସେ ଭାବିଲା କି ମୋ ମଉସାଙ୍କ ସହିତ ବର୍ଷେ ଦେଢ଼ ବର୍ଷ ହେଲାଣି ଦେଖାହେଇନି, ମେ ବି ସେ ଖାଉଥିବେ। ସେ ଆଉ କିଛି ମାନେ ସେଟାକୁ ରିଆକ୍ଟ କଲାନି। କିନ୍ତୁ ସେ ତା ମାଉସୀକୁ ଲକ୍ଷ୍ୟ କରୁଥାଏ। ମାଉସୀ କିନ୍ତୁ ଭାରି ଟେନସନ୍ରେ ଥିଲାବେଳେ ସେ ମାନେ ଲକ୍ଷ୍ୟ କରୁଥାଏ। ତ ସେଇଟା ଚିଣ୍ଟୁ ଆଉ ଏତେ ଲକ୍ଷ୍ୟ କଲାନି, ସେ ଯେତେବେଳେ ପଳେଇଲା। ତା ପରଦିନ ଯେଉଁଦିନ ବାହାଘର, ସକାଳୁ ବରଯାତ୍ରୀ ଯିବ, ମାନେ ବରଯାତ୍ରୀ ମାନେ ଅନୁକୂଳ ଅନୁସାରେ ଯିବ। ତ ସକାଳୁ ସମସ୍ତେ ବ୍ୟସ୍ତ ହେଉଛନ୍ତି କାମରେ। ସେଇ ସମୟରେ କ'ଣ ହେଇଛି, ଚିଣ୍ଟୁ ଜଣକୁ ପଚାରିଲା, ଆରେ, ମଉସାଙ୍କୁ ଦେଖିଛୁ କି? ସେ କହିଲା, ହଁ, ତୋ ମଉସା ସେଇ ଯେଉଁ ପାଖ ଯେଉଁ ସେ ପଡ଼ୋଶୀ ଘର ତାଙ୍କର ଯେଉଁ କୁକୁଡ଼ା ଫାର୍ମ କରିଛନ୍ତି, ତ ମଉସା ସିଆଡ଼େ କ'ଣ ଯାଉଥିଲେ ମୁଁ ଦେଖିଛି। ୟା ମୁଣ୍ଡରେ ପଶିଲା, କ'ଣ ସାଡ଼େ ଯାଉଥିଲେ। ଇଏ ତ ଗଲା କୁକୁଡ଼ା ଫାର୍ମକୁ। ହଠାତ୍ ଏମିତି ସିଏ ଲୁଚିକି ଦେଖୁଛି, ମାନେ ତା ମଉସା ଜାଣିନାହାନ୍ତି ସିଏ ଦେଖୁଛି। ହଠାତ୍ ଦେଖିଲା ବେଳକୁ ତା ମଉସା କ'ଣ କରୁଛନ୍ତି, କଞ୍ଚା କୁକୁଡ଼ାକୁ ବସିକି ଖାଉଛନ୍ତି। ତ ୟାର ମାନେ ସେତେବେଳୁ ପାଦ ତଳୁ ମାଟି ଖସିଗଲାଣି, ମାନେ ଏତେ ସେ ଭୟ ହେଇଗଲା ତାକୁ। ସେ ଯେତେବେଳୁ କିଛି ତା ମଉସାଙ୍କୁ ସେଠି କିଛି କହିଲାନି, ସେ ଯେତେବେଳୁ ଚୁପଚାପ ପଛୁଆ ପଛୁଆ ପଳେଇ ଆସିଲା। ପଳେଇ ଆସିଲା ଘର ଭିତରକୁ ଆସିଲା ପରେ ତାପରେ ସେମାନେ ବାହାଘରକୁ ଗଲେ। ବାହାଘରରେ କ'ଣ ହେଇଛି, ତା ମଉସା ଏଠି ମାନେ କିଛି କାହାକୁ କାହା ସହିତ ଏତେ କଥା ହଉନଥାନ୍ତି, ଖୁସି ମଜା ନାହିଁ, ପୁରା ଚୁପଚାପ ବସିଥାନ୍ତି। ତା ମଉସା କ'ଣ କରିଛନ୍ତି ନା ଏମିତି ଚୁପଚାପ ବସିଲେ। ତ ସେଠି କ'ଣ କରିଛନ୍ତି, ବାହାଘର ଆରମ୍ଭ ହେଲା। ବାହାଘରରେ ସମସ୍ତେ ବସିକି ଦେଖୁଛନ୍ତି। ତା ମଉସା କିନ୍ତୁ ଗୋଟେ ନଜରରେ ସେ ଯେଉଁ ନୂଆ ବୋହୂ ଯିଏ, ତାକୁ ଏମିତି ଚାହିଁଛନ୍ତି। ଏଇଲେ ମନେକର ଆମକୁ ଜଣେ କିଏ ଚାହିଁବ, ଆମେ ତ ଜାଣିପାରିବା ନା ସେ ଆମକୁ କେମିତି ଚାହୁଁଛି। ସିଏ କିନ୍ତୁ ନୂଆ ବୋହୂ କିଛି କହିପାରୁନି। ବାହାଘର ରସମ ମାନେ ତାଙ୍କର ଯାହା ବାହାଘର ବିଧି ଚାଲିଛି, ତ ସିଏ କିନ୍ତୁ ଏମିତି ଗୋଟିଏ ଲୟରେ ଚାହିଁଛି, ଗୋଟିଏ ଲୟରେ ଚାହିଁଛି। ତାପରେ ସେ ଏଥିରୁ ବୋହୂ ଘରକୁ ପଳେଇ ଆସିଲା। ବାହାଘର ସରିଗଲା, ବୋହୂ ଘରକୁ ପଳେଇ ଆସିଲା। କିନ୍ତୁ ବୋହୂ ଯେଉଁ ଜାଗାରେ ଛିଡ଼ା ହେଉଥାଏ, ତା ମଉସା ତାକୁ ସେ ବୋହୂକୁ ଏମିତି ତରାଟିକି ଚାହୁଁଥାନ୍ତି। ତାପରେ କ'ଣ ହେଲା, ପଳେଇ ଆସିଲା ଯେତେବେଳେ, ତାପରେ ସେଦିନ ରାତିରେ କ'ଣ ହେଇଛି, ତା ମାନେ ମଉସାର ହଠାତ୍ ସେଇଦିନ ରାତିରେ ଯେମାନେ ଆସିଗଲା ପରେ ସେଇଦିନ ରାତିରେ କ'ଣ ହେଇଛି, ତା ମଉସା ହଠାତ୍ ଜୋରରେ ଚିଲେଇବାର ଆବାଜ ଆସିଲା। ସମସ୍ତେ ଦୌଡ଼ା ଦୌଡ଼ି ଯେତେବେଳେ ପହଞ୍ଚୁଛନ୍ତି, ତା ମଉସା କ'ଣ କରୁଛି, ହାତ ଆଉ ତାର ରଖିନାହାନ୍ତି, କାଟି କାଟି ଆଉ ଏଠି ଛୁରୀ ପୁରେଇକି ଏଇ ଜାଗାଟାକୁ ଏମିତି ଏମିତି କଣା କରୁଛନ୍ତି। ଆଉ ସେତେବେଳକୁ ବ୍ଲଡ଼ ବି ବହୁତ ବୋହୁଛି, ଆଉ ସେଇ କଷ୍ଟରେ ସେ ଜୋରରେ ଚିତ୍କାର କରୁଛନ୍ତି। ତାଙ୍କ ମଉସାଙ୍କୁ ଯେତେବେଳେ ସମୟ ଯାଏଁ ଇଏ କଲେ, ତାଙ୍କ ମଉସାଟି ହଠାତ୍ ତାଙ୍କ ହୋସ୍ ଆସିଲା ଆଉ ସେ ବେହୋସ ହେଇଗଲେ। ବେହୋସ ହେଇଗଲେ। ତାପରେ ସମସ୍ତେ ଜାଣିଗଲେ ଯେ ଏମିତି କିଛି ଅସୁବିଧା ହେଇଛି। ଚିଣ୍ଟୁ ବି ସବୁ ଘରେ ସତ କଥା କହିଲା, ତା ମାଉସୀଙ୍କୁ ବି ପଚରାଗଲା, ସିଏ ବି ସବୁ ସତ କଥା କହିଲେ। ତାପରେ କ'ଣ ହେଲା, ଗୋଟେ ପଣ୍ଡିତଙ୍କୁ ବୁଲା ମାନେ ଡକାଗଲା। ଡକାଗଲା ପରେ ସିଏ କ'ଣ କଲେ, ସେ ଯେଉଁ ମଉସା ଯିଏ ଚିଣ୍ଟୁର ମଉସା, ତାଙ୍କ ମୁଣ୍ଡ ଉପରେ ଏମିତି ହାତ ରଖିଲେ ଆଉ ତା ମାନେ କିଛି ଟାଇମ୍ ଟାକୁ ଏମିତି ଏମିତି କଣା କରୁଛନ୍ତି। ଆଉ ସେତେବେଳକୁ ବ୍ଲଡ଼ ବି ବହୁତ ବୋହୁଛି, ଆଉ ସେଇ କଷ୍ଟରେ ସେ ଜୋରରେ ଚିତ୍କାର କରୁଛନ୍ତି। ତାଙ୍କ ମଉସାଙ୍କୁ ଯେତେବେଳେ ସମୟ ଯାଏଁ ଇଏ କଲେ, ତାଙ୍କ ମଉସାଟି ହଠାତ୍ ତାଙ୍କ ହୋସ୍ ଆସିଲା ଆଉ ସେ ବେହୋସ ହେଇଗଲେ। ବେହୋସ ହେଇଗଲେ। ତାପରେ ସମସ୍ତେ ଜାଣିଗଲେ ଯେ ଏମିତି କିଛି ଅସୁବିଧା ହେଇଛି। ଚିଣ୍ଟୁ ବି ସବୁ ଘରେ ସତ କଥା କହିଲା, ତା ମାଉସୀଙ୍କୁ ବି ପଚରାଗଲା, ସିଏ ବି ସବୁ ସତ କଥା କହିଲେ। ତାପରେ କ'ଣ ହେଲା, ଗୋଟେ ପଣ୍ଡିତଙ୍କୁ ବୁଲା ମାନେ ଡକାଗଲା। ଡକାଗଲା ପରେ ସିଏ କ'ଣ କଲେ, ସେ ଯେଉଁ ମଉସା ଯିଏ ଚିଣ୍ଟୁର ମଉସା, ତାଙ୍କ ମୁଣ୍ଡ ଉପରେ ଏମିତି ହାତ ରଖିଲେ ଆଉ ତା ମାନେ କିଛି ଟାଇମ୍ ପରେ ତାଙ୍କର ଏଇ ଜାଗାରେ ଏମିତି ହାତ ରଖିକି ସେ ଜାଣିପାରିଲେ ଯେ କିଛି ଗୋଟେ ଖରାପ ଶକ୍ତି ୟାକୁ ଇଏ କରିଛି। କହିଲେ କି ଆଉ କାଲି ଗୋଟେ ଘରେ ପୂଜା ହେବ, ହୋମ ହେବ। ତ କହିଲେ କ'ଣ ହେଇଛି ଆପଣ କୁହନ୍ତୁ। ଘରର ଅନ୍ୟ ସଦସ୍ୟମାନେ ପଚାରିଲେ, ସେ କହିଲେ ନାଇଁ ନାଇଁ, କିଛି କେବେ କିଛି କହିବା ଦରକାର ନାହିଁ, ମୁଁ କାଲି କହିବି। ଆଉ ସିଏ ପୁରା ହଡ଼ବଡ଼ରେ ସେ ପଣ୍ଡିତ ପଳେଇଲେ। ତାପରେ ଆସି ପହଞ୍ଚିଲେ। ଆସିକି ପହଞ୍ଚିଲେ, ପୂଜା କଲେ। ପୂଜା ଯେତେବେଳେ କରିକି ସେଇ ଯେଉଁ ପୂଜାର ଇଏଟା ସେ ଯେଉଁ ମଉସା ଉପରକୁ ପକେଇଲେ, ସିଏ ତାର ରୂପଟା ଅଲଗା ପ୍ରକାର ଆସିଲା। ସିଏ ପୁରା ପୁରା ରାଗିକି ଚିଲେଇଲା। ସେ କହିଲା, ତୁ କିଏ, କେଉଁଠୁ ଆସିଛୁ? ନା ମୁଁ କେଉଁଠୁ ଆସିବି, ଇଏ ଯାଇକି ମୋତେ ପୁରା ନେଇକି ଆସିଛି। ନା ସିଏ ତୋତେ କ'ଣ ଆଣିଲା? ସେଥିରୁ ସେ ଚୁପ୍ ହେଇଗଲା। ପୁଣି ଯେତେବେଳେ ଆଉ ଥରେ ରାଗିକି ଏମିତି ସେ ଯେଉଁ ଠାକୁରଙ୍କ ଇଏ ଫୁଲ ପକେଇଲେ, ସେ ପୁଣି କହିଲା ମୁଁ ଗୋଟେ ମୋର ଗୋଟେ ଜାଗାରେ ବାହାଘର ଠିକ୍ ହେଇଥିଲା, ମୋ ନାଁ ରଶ୍ମି, ଆଉ ମୋର ଯେଉଁଠି ବାହାଘର ଠିକ୍ ହେଇଥିଲା ସେ ପୁଅଟା କ'ଣ କଲା, ମୋଠୁ ଆଉ ଗୋଟେ ସୁନ୍ଦର ଝିଅ ଯେତେବେଳେ ଦେଖିଲା ଆଉ ସେମାନେ ଅଧିକା ଡିମାଣ୍ଡ ଦେବେ ଯେମିତି ଜାଣିଲା, ସେ ମୋତେ ବାହା ନ ମୋତେ ବାହା ହେବାର ମାନେ ବାହାଘର ଦିନ ଛାଡ଼ିକି ସେ ଆଉ ଜଣଙ୍କୁ ଯାଇକି ସେ ତା ଘର ଲୋକଙ୍କ ଲୋଭରେ ସେମାନେ ସବୁ ବାହାଘର କରିଦେଲେ। ତ ମୁଁ ଲୋକଲଜ୍ଜା ସହି ନପାରି ମୁଁ ଆତ୍ମହତ୍ୟା କରିଦେଇଥିଲି, ଆଉ ମୋତେ ସେଇ ହସ୍ପିଟାଲକୁ ଅଣାଯାଇଥିଲା, ଆଉ ସେଇ ଜାଗାରେ ମୋ ଆତ୍ମାଟା କେ ମାନେ ଯେଉଁ ବନ୍ଦୀ ହେଇଯାଇଥିଲା ସେଇ ରୁମ୍ରେ। ତ ଇଏ ଯେତେବେଳେ ଯାଇ ଖୋଲିଛି, ମୁଁ ଗୋଟେ ଶରୀର ଖୋଜୁଥିଲି, ମୁଁ ଆ ଦେହରେ ପ୍ରବେଶ କରିଗଲି। ତ ତାପରେ ବହୁତ ସେ କହିଲା, ମୁଁ ତ ଯିବି ଯିବି, ଆକୁ ନେବି ଆଉ ସେଇ ଯେଉଁ ନୂଆ ବୋହୂଟାକୁ ନେଇକି ଯିବି, ସେ ଭାରି ସୁନ୍ଦର ଅଛି, ମୁଁ ତାକୁ ନେଇକି ଯିବି। ତ ସେ ଏଥିରୁ ଘର ଲୋକ ସବୁ ଟେନସନ୍ ହେଇଗଲେ ସେତେବେଳକୁ, ଭାଇ କ'ଣ ଏମିତି ହେଲାଣି। ତାପରେ ପୂଜା ପାଠ କରି ଯାହା ହଉ ସେ ଭୂତକୁ ଛଡ଼େଇ ଦିଆଗଲା, ତାକୁ ଭଗେଇ ଦିଆଗଲା। ତାପରେ ତା ମଉସାଙ୍କୁ ଯେତେବେଳେ ହୋସ୍ ଆସିଲା, ତାଙ୍କୁ ସବୁ ଘଟଣା କୁହାଗଲା। ତାପରେ ସେ ଆଶ୍ଚର୍ଯ୍ୟ ମଧ୍ୟ ହେଇଗଲେ। ଆଉ ସେଥିପାଇଁ ତାଙ୍କୁ ଗୋଟେ ପାର୍ଟି ମଧ୍ୟ କଲେ ସମସ୍ତେ କି ଯେଉଁ ଜାଗାରେ ତୁମେ ଜାଣିଛ କି ଏଇ ଜାଗାକୁ ଗଲେ ଅସୁବିଧା ଅଛି, ସେଇ ଜାଗାକୁ ଜାଣିଶୁଣି କେବେ ଯିବା କଥା ନୁହଁ, ଯେତେ ତୁମେ ସାହସୀ ହୁଅ ଯାହା ହୁଅ, କାହିଁକିନା ବେଳେବେଳେ କିଛି ଖରାପ ମାନେ ପରିସ୍ଥିତି ବି ଘଟିପାରେ। ଆଉ ସେଥିପାଇଁ ଆଉ ଗୋଟେ କୁହାଯାଏ, ଯେତେବେଳେ ନୂଆ ବୋହୂ ବା ବାହାଘର ଯେଉଁ ଦିନ ହେବାର ଥାଏ, ସେଦିନ ଗୋଟେ କିଛି ନା କିଛି ଠାକୁରଙ୍କ ଜିନିଷ ପାଖରେ ରଖିବା କଥା। ଯେଉଁ ନୂଆ ବୋହୂମାନଙ୍କୁ କହନ୍ତି ନା, ଏକୁଟିଆ ତାଙ୍କୁ ବାଡ଼ିଆକୁ ଛାଡ଼ିବନି, ସାଙ୍ଗରେ ଗୋଟେ କାହାକୁ ପଠାନ୍ତି, ବୋଧେ ସେଇଥିପାଇଁ ପଠାନ୍ତି ମୁଁ ଭାବୁଛି। ତ ଆଜିର ଭୂତ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଉ ଲାଇକ୍ କରିବେ, ଆଉ ଯଦି ଭଲ ଲାଗିଛି କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।